ଯୁଗ ଯେତେ ଆଗକୁ ପଳାଉଛି ଯାଉ ପଛେ, କିନ୍ତୁ ଭାଇ ଭଉଣୀର ରିଲେସନଟା ସେମିତି ହିଁ ରହିବ। ସେଇ ଝଗଡ଼ା ରହିବ, ସେଇ ନୋକଝୋକ ରହିବ। କିନ୍ତୁ ବାହାରକୁ ଯେତେବେଳେ କିଏ ଗୋଟେ ଭଉଣୀ ଉପରେ ଆଖି ପକେଇଦେଲା କି ଆଙ୍ଗୁଠି ଉଠେଇଲା, ସେତେବେଳେ ଭାଇ କିଛି ଭାବିବନି। ସେ ଭଉଣୀ ବି ଯଦି ଦେଖିଲା ତା ଭାଇକୁ କି ଆଙ୍ଗୁଠି ଉଠଉଛି କି ଆଖି ଦେଖାଉଛି, ସେ ଭଉଣୀ ବି ସହିବନି। ଏଇଟା ଗୋଟେ ଏମିତି ସମ୍ପର୍କ କି ଘର ଭିତରେ ସେମାନେ ଜାନି ଦୁଶ୍ମନ ଥାନ୍ତି, କିନ୍ତୁ ବାହାରେ very protective for each other. ଭାଇ ସିନେମାରେ ସେମିତି ଭାଇ ଭଉଣୀଙ୍କର ଗୋଟେ ସୁନ୍ଦର ସମ୍ପର୍କକୁ ଦେଖେଇଛନ୍ତି। ନର୍ମାଲ ଯେମିତି ପ୍ରତ୍ୟେକ ଘରେ ଗୋଟେ ଭାଇ ଗୋଟେ ଭଉଣୀ ଥାଏ, ସାନ ଭଉଣୀଟି ବଡ଼ ଭାଇ, ତ ବଡ଼ ଭାଇ ତା ସାନ ଭଉଣୀକୁ ବହୁତ ଭଲ ପାଇଛି। ତାଙ୍କ ବାପା ମା ନାହାନ୍ତି, ଛୋଟବେଳୁ ଆକ୍ସିଡେଣ୍ଟରେ ଚାଲି ଯାଉଛନ୍ତି। ତ ଭାଇ ତା ପାଇଁ ସବୁ। ତ ଭଉଣୀର ଯେତେବେଳେ ବାହାଘର ହେଇଯାଉଛି, ଭାଇଠୁ ସେ ଦୂରେଇ ଯାଉଛି। ତାପରେ କିଛି ଗୋଟେ ଏମିତି ଅସୁବିଧା ହେଇଛି ଯେଉଁଥିପାଇଁ ଭାଇ ନିଜକୁ ଆଉ ସମ୍ଭାଳି ନପାରି ମାନେ ସେଇ ଅସୁବିଧାର ନିଆଁରେ ଡେଇଁ ପଡ଼ୁଛି। ଆଉ ତାପରେ କ'ଣ ହେଉଛି ସେଇଟା ଦର୍ଶକମାନେ ଫିଲ୍ମ ହଲ୍ରେ ଯାଇକି ଦେଖିପାରିବେ।
ସେ ଆଉ ଅମ୍ଳାନ ନୁହନ୍ତି ତ?
ନାଇଁ, ଅମ୍ଲାନ ଗୋଟେ ବହୁତ ହି ସୁନ୍ଦର ପାୱାରଫୁଲ୍ କ୍ୟାରେକ୍ଟର ଆସିଛନ୍ତି ଆଉ ଅମ୍ଲାନଙ୍କ ଯୋଗୁଁ ଭାଇ ତା ଭଉଣୀକୁ ପାଇପାରୁଛି।
ଏଇଠି ଯୋଉ ସୁନ୍ଦର କାହାଣୀ କଥା ଆପଣ କହିଲେ, କିନ୍ତୁ ସେ ଭାଇର ପ୍ରୋଟେକ୍ଟିଭ ପାଇଁ ଭାଇ ପୁରା, ସରି, ଭଉଣୀର ପ୍ରୋଟେକ୍ଟିଭ ପାଇଁ ଭାଇ ପୁରା ଡେଭିଲ୍ ବନିଯାଉଛନ୍ତି। ତ ଏଇ ଦମଦାର ଆକ୍ସନ୍ ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ନାଇଁ, ଆକ୍ସନ୍ ଗୁଡ଼ା ଯେହେତୁ ଏଇଠି ହେଇନି, ମାନେ ଲଦାଖର ବର୍ଡ଼ର ପଏଣ୍ଟ ସର୍ଚୁରେ ହେଇଛି, ସେଇଠି ଆମର କିଛି ବି କମ୍ଫର୍ଟ ଜୋନ୍ ନଥିଲା, ହୋଟେଲ ନଥିଲା, ଟେଣ୍ଟସ୍ ଗୁଡ଼ା ଟେମ୍ପୋରାରୀ ଟେଣ୍ଟସ୍। ଆଉ ଥଣ୍ଡା ମାନେ ପ୍ରବଳ ଥଣ୍ଡା ହୁଏ, ରାତିରେ ମାଇନସ୍ ହେଇଯାଏ ଡିଗ୍ରୀ। ତ 12ଟା 1 ପରେ ପୁରା ଥଣ୍ଡା ପବନ ଦେହରେ ମାଡ଼ ହୁଏ। ଆଉ ମୋର ବାଇକ୍ ଚେଜିଂ ସିନ୍ ଥିଲା, ମୁଁ 2 ଦିନ କେବଳ ଖାଲି ବାଇକ୍ ଚଲେଇଛି। ତାପରେ ଲାଷ୍ଟ 2 ଦିନ ବୋଧେ ଖାଲି ଫାଇଟ୍ ଥିବ। ତ ସେଇ ଭିତରେ ବହୁତ ମାନେ ଅକ୍ସିଜେନର ପ୍ରୋବ୍ଲେମ୍ ହେଇଛି, ମାନେ ବ୍ରିଦଲେସ୍ ଲାଗିଛି। କିନ୍ତୁ ଯାହା ସେଠି କରିବା ପାଇଁ ଯାଇଥିଲୁ ସେଇଟାକୁ ଆମେ ଭଲରେ କମ୍ପ୍ଲିଟ୍ କରିକି ଆସିଛୁ, କାହିଁକିନା ଅଡ଼ିଏନ୍ସ ମାନେ ସ୍କ୍ରିନ୍ରେ ସେ ଅସୁବିଧାଟା ତ ତଳେ ଆମର ସ୍କ୍ରଲିଂରେ ଯିବନି ନା। ଏଇଠି ଅକ୍ସିଜେନ୍ ଲେଭେଲ୍ କମ୍ ଥିଲା, ସେଇଥିପାଇଁ ଇଏ ଟିକେ ମାନ୍ଦେଇ ଯାଇଛନ୍ତି, ଇଏ ଟିକେ ଥକି ଯାଇଛନ୍ତି। ସେଥିପାଇଁ ନିଜର ବେଷ୍ଟ ଦେଇଛୁ ଆଉ ଚେଷ୍ଟା କରିଛୁ କି ଗୋଟେ ଭଲ ସୁନ୍ଦର ଓଡ଼ିଆ ସିନେମା, ଅପଡେଟେଡ଼ ଓଡ଼ିଆ ସିନେମା ଦର୍ଶକମାନଙ୍କୁ ଦିଆଯାଉ। ଆଉ ଅନଡାଉଟେଡ଼ଲି ଭିଜୁଆଲି ଏଇଟା ଗୋଟେ ଟ୍ରିଟ୍ ରହିବ ଆମ ଅଡ଼ିଏନ୍ସମାନଙ୍କ ପାଇଁ। ଯେଉଁପରି ସିନେମା ସେମାନେ ଚାହୁଁଛନ୍ତି ସେହିପରି ସିନେମା ଗୋଟେ ହେଇଛି। ଆଉ ଏଇଟା ବେଶୀ ବିଶ୍ୱାସ ହେଉଛି ଦେଖିକି କମେଣ୍ଟସରୁ, ଯେଉଁମାନେ କହୁଛନ୍ତି କି ସାଉଥ୍ ପରି ଗୋଟେ କରିଛନ୍ତି, ବଲିଉଡ଼ ପରି ଗୋଟେ କରିଛନ୍ତି। ଖୁସି ଲାଗୁଛି, because କେଉଁଠି ନା କେଉଁଠି ଆମ ଓଡ଼ିଆ ଦର୍ଶକମାନେ ବି ସେଇ ଲେଭେଲର ସିନେମା ଚାହୁଁଛନ୍ତି, ସେମାନେ ବି ତାଙ୍କ ଇଣ୍ଡଷ୍ଟ୍ରିକୁ ନେଇକି ଗର୍ବ କରିବା ପାଇଁ ଚାହୁଁଛନ୍ତି। ତ I am thankful to my director Prithviraj Patnaik, ଯିଏକି ଏତେ ସୁନ୍ଦର ଭିଜନ୍ ନେଇକି କାହାଣୀଟି ଭାବିଥିଲେ ଆଉ ଯିଏକି ଏତେ ବିଶ୍ୱାସ, ଏତେ ଚ୍ୟାଲେଞ୍ଜେସ୍ ଫେସ୍ କରିକି ମୋତେ ଏଇଥିରେ ଗୋଟେ ମାନେ ଚରିତ୍ରରେ ନେଇଥିଲେ।
ଆପଣ ଲିଡ୍ କ୍ୟାରେକ୍ଟର ରହିଛନ୍ତି।
ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ନା ବହୁତ ଲୋକଙ୍କ ମନ ଭିତରେ ଅଛି କି ଗୋଟେ ହୋଷ୍ଟ କେମିତି ଲିଡ୍ କରିବ।
ପ୍ରଥମ ଆପଣଙ୍କ ପାଇଁ ଇଏ।
ଗୋଟେ ସିରିଏଲ୍ କରୁଥିଲା ପିଲାଟି ବହୁତ ଗୁଡ଼ାଏ ସିନେମାରେ ସାଇଡ଼୍ ଭିଲେନ୍ କି ଆଣ୍ଟି ହିରୋ ହେଇଛି। ତ ଦେଖନ୍ତୁ, ମାନେ ଇଣ୍ଡଷ୍ଟ୍ରିରେ ବହୁତ ଏକ୍ଜାମ୍ପଲ୍ ସେମିତି ସେଟ୍ ହେଇସାରିଛି। ରାଘବ ଜୁଏଲ ଗୋଟେ ଏତେ ସୁନ୍ଦର ଆଙ୍କର, ଗୋଟେ ଏତେ ସୁନ୍ଦର ହୋଷ୍ଟ ଥିଲେ, ବର୍ତ୍ତମାନ he is doing excellent in movies. Ayushmann Khurrana, ତାଙ୍କ ଟାଇମ୍ରେ ସିଏ one of the top most host ଥିଲେ, but he is one of the lead face in Bollywood. ତ ସୁଯୋଗ ଦିଅନ୍ତୁ, ଯଦି ସୁଯୋଗରେ ଫେଲ୍ ହେଇଯାଉଛି ତାହେଲେ ଆପଣମାନେ କହିବେ। ମୁଁ ବହୁତ ପରିଶ୍ରମ କରେ ଆପଣମାନଙ୍କର ମନକୁ ଛୁଇଁବା ପାଇଁ, ହୃଦୟକୁ ଛୁଇଁବା ପାଇଁ, ଆଉ ଆଗକୁ ବି ସେତିକି ପରିଶ୍ରମ କରିବି ବୋଲି କଥା ଦେଉଛି ଆପଣଙ୍କୁ। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସେଇ ବିଶ୍ୱାସଟି ଦରକାର, ଯେଉଁଟାକି ଭାଇ ମୁଭିରେ ଆପଣମାନେ ଦେଲେ ମୋତେ ଆଗକୁ ବଢ଼ିବା ପାଇଁ ଆହୁରି ସାହସ ମିଳିବ।
ଯବାନ କ୍ୟାରେକ୍ଟର କିଛି ଦେଖିବାକୁ ଏଥିରେ ମିଳିବ କି? କାରଣ ରାଇଫଲ ଗୁଡାକ ଯୋଉ ଲେଭେଲରେ ଆପଣ ଧରିଛନ୍ତି।
ଆକ୍ସନରେ ଗନ୍ସ ବହୁତ ୟୁଜ୍ ହେଇଛି, ଆଉ ବାକି କ୍ୟାରେକ୍ଟର କେଉଁଟା କାହାର ମୁଁ ସେଇଟା ରିଭିଲ୍ କରିବିନି।
କିନ୍ତୁ ତିନି ଯୋଦ୍ଧା ଭଉଣୀକି ପ୍ରୋଟେକ୍ଟ କରୁଛନ୍ତି।
ହଁ, ମାନେ ଭଉଣୀ ପାଇଁ କିଛି ବି, ଭାଇମାନେ ତ ଭଉଣୀଙ୍କ ପାଇଁ କିଛି ବି। ସେତେବେଳେ କେହି ଗର୍ଲଫ୍ରେଣ୍ଡ ଆସିବେନି ଆଗକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।